Hello everyone, welcome back to our YouTube channel Smart Odia. ତୁମମାନଙ୍କ ପାଇଁ ମୁଁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଯାଇଛି, ଯେଉଁଥିରେ ତୁମେମାନେ ପାଇପାରିବ ଦଶମ ଶ୍ରେଣୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ଏକ୍ଜାମ୍ ବହୁତ ହି ପାଖେଇ ଆସିଲାଣି। ତ ସେଥିପାଇଁ ଆମେ ଯେଉଁ MCQ session start କରିଛୁ, ତ ଏଇଟା ଆମର ହିନ୍ଦୀର MCQ ରହିବ, ଯେଉଁଟାକି ତୁମର ଚାପ୍ଟର ରହିବ ତୁମର अनमोल बाणी ତୁଳସୀ ଦାସ। ଆମେ ଆଗରୁ କବୀରଙ୍କର କରିଥିଲେ, ଏଇଟା ଏବେ ତୁଳସୀ ଦାସଙ୍କର କରିବା। ଆଉ ଏଇ ଭିଡ଼ିଓରେ ମୁଁ अनमोल बाणी ତୁଳସୀ ଦାସର ଯେତେଟା ବି MCQ possible ହେଇପାରିବ, ସେଥିରେ ଡିସ୍କସନ୍ କରିବି। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମା ବି ସ୍କିପ୍ କରିବନି, ଠିକ୍ ଅଛି? ଆଉ ହଁ, ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ଦେନ୍ ଆମ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିପାରିବ, ଠିକ୍ ଅଛି? ତ ଚାଲ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ସ କ'ଣ ଦେଇଛି ଦେଖ। तुलसीदास का जन्म कब हुआ था? कब हुआ था तुलसीदास का जन्म? 1560, 1532, 1636, 1652। କେବେ ହେଇଥିଲା? 1532ରେ ହେଇଥିଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। राम भक्त कवि कौन थे? ରାମ ଭକ୍ତ କବି କିଏ ଥିଲେ? କବୀର ଦାସ, ସୁରଦାସ, ତୁଳସୀ ଦାସ, ରାମଦାସ। କିଏ ଥିଲେ? ଅବଭିୟସଲି ତୁଳସୀ ଦାସ, ଯେହେତୁ ଆମେ ତୁଳସୀ ଦାସଙ୍କ अनमोल ବାଣୀ ବିଷୟରେ ପଢ଼ୁଛେ, ଠିକ୍ ଅଛି? ବହୁତ ଇଜି କ୍ୱେଶ୍ଚିନ୍ ଅଛି ପିଲାମାନେ। ଦେଖିବା ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। तुलसीदास के गुरु थे ଡ୍ୟାସ୍। ତୁଳସୀ ଦାସଙ୍କର ଗୁରୁ କିଏ ଥିଲେ? ପ୍ରେମାନନ୍ଦ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ଦୟାନନ୍ଦ। କିଏ ଥିଲେ ନା ରାମାନନ୍ଦ ଥିଲେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। उस समय सामाजिक और धार्मिक परिस्थितियाँ कैसी थी? ସେଇ ସମୟରେ ସାମାଜିକ ଆଉ ଧାର୍ମିକ ପରିସ୍ଥିତି କିପରି ଥିଲା? ଅସ୍ତବ୍ୟସ୍ତ, ସାଧାରଣ, ସ୍ୱସ୍ଥ, ନାଲାୟକ। କିପରି ଥିଲା? ଅସ୍ତବ୍ୟସ୍ତ ଥିଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। रामचरित मानस किसका अवदान है? ରାମଚରିତ ମାନସ କିଏ ଲେଖିଥିଲେ? ସୁରଦାସ, ରହିମ, ତୁଳସୀଦାସ, ନଟବର ଦାସ। କିଏ ଲେଖିଥିଲେ? ତୁଳସୀ ଦାସ। ହେଲା, ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। तुलसीदास की अवदान है ଡ୍ୟାସ୍। ପୁଣି ସେଇ କ୍ୱେଶ୍ଚିନ୍ଟା ଦେଖ, ମାନେ ସେଇ ଭିତରୁ ପକେଇଲା। ବିନୟ ପତ୍ରିକା, ସୁରସାଗର, ବିଜକ, ରତ୍ନାବଳୀ। କ'ଣଟା ଥିଲା ତାଙ୍କର ଅବଦାନ? ବିନୟ ପତ୍ରିକା ବି ତାଙ୍କର ଗୋଟେ ଅବଦାନ ଥିଲା, ମାନେ ସେ ଲେଖିଥିଲେ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍, रामचरित मानस पढ़कर क्या मिलता है? ଆମେ ଯଦି ରାମଚରିତ ମାନସ ପଢ଼ିବା, ଆମକୁ କ'ଣ ମିଳିବ? ଆନନ୍ଦ, ଶାନ୍ତି, ଅଶାନ୍ତି, ଦୁଃଖ। କ'ଣ ମିଳିବ? ଶାନ୍ତି ମିଳିବ। ଆମକୁ ଶାନ୍ତି ଲାଗିବ ସେଇଟା ପଢ଼ିଲେ, ଠିକ୍ ଅଛି, ରାମଙ୍କ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। मधुर का अर्थ है ଡ୍ୟାସ୍। ମଧୁର ଅର୍ଥ କ'ଣ? मीठा, कड़वा, खट्टा, इनमें से कुछ नहीं। ଆର ଅର୍ଥ କ'ଣ ହେବ? ଅବଭିୟସଲି मीठा। मधुर का अर्थ क्या होता है? मीठा होता है। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। बाजी का अर्थ है ଡ୍ୟାସ୍। ବାଜିର ଅର୍ଥ କ'ଣ? ଗଜ, ଗାଏ, ଘୋଡ଼ା, ଗଧା। ବାଜିର ଅର୍ଥ କ'ଣ? ଘୋଡ଼ା। ବାଜିର ଅର୍ଥ ଘୋଡ଼ା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। गौरस का अर्थ क्या है? गौरस का अर्थ क्या है? शक्कर, दूध, पानी, जल। गौरस का अर्थ क्या है? दूध। गौरस का अर्थ दूध है, ठीक ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। किस धन के सामने सब धन बेकार है? କେଉଁ ଧନ ସାମ୍ନାରେ ଆଉ ସବୁ ଧନ ବେକାର? ରତନ ଧନ, ସନ୍ତୋଷ ଧନ, ଗଜ ଧନ, ବାଜି ଧନ। କିସ୍ ଧନ? ସନ୍ତୋଷ ଧନ। ତମେ ସନ୍ତୋଷ ଧନ ପାଖରେ ଆଉ ସବୁ ଧନ ବେକାର, ବୁଝିପାରିଲ? ଯଦି ଏତେ ସାରା ଧନ ଥିବ, ତମ ପାଖରେ ସନ୍ତୋଷ ନଥିବ, ଶାନ୍ତି ନଥିବ, ତ ସେ ଧନର କିଛି କ'ଣ ମୂଲ୍ୟ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର କ'ଣ ଆମର 12 ନମ୍ବର। कब रसना नहीं खोलनी चाहिए? कब? जब कोई नहीं, गुस्से में, खुशी में, विषाद में। कब खोलना नहीं चाहिए? गुस्से में। गुस्से में रसना नहीं खोलनी चाहिए। नेक्स्ट क्वेश्चन, क्वेश्चन नंबर 13। कैसी वाणी बोलना चाहिए? मधुर, कड़वी, खट्टी, लालची। कैसी ବାଣୀ? ଆମେ କେମିତିଆ କଥା କହିବା ଦରକାର ନା ମଧୁର କଥା, ଠିକ୍ ଅଛି? ଆମେ ସମସ୍ତଙ୍କୁ ମଧୁର କଥା କହିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। मधुर वचन का परिणाम कैसा होता है? ଯଦି ଆମେ ମଧୁର ବଚନ କହିବା, ତାର ପରିଣାମ କେମିତି ହେବ? ତାର ରେଜଲ୍ଟ କେମିତି ହେବ? ଦୁଃଖକର, କଷ୍ଟକର, ହିତକର, କଣ୍ଟକମୟ। कैसा? ହିତକର। ମଧୁର ବଚନ का ପରିଣାମ ସବୁବେଳେ ହିତକର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। संतोष धन के सामने सब धन कैसा है? ଏବେ ଆମେ ପଢ଼ିଥିଲେ, କ'ଣ ହେବ? ବେକାର है ଯୋଉଟା, କ'ଣ ହେବ ଅପସନ୍? धूरी, पत्थर, सोना, पेड़। कैसा है? धूरी, ଧୂରି ସମାନ, ମାନେ ବେକାର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16 ଆଡ଼କୁ ଯିବା। 16 ନମ୍ବର କ୍ୱେଶ୍ଚନ୍ସ କ'ଣ ଦେଇଛି? हमें क्या परिहार करना चाहिए? हमें क्या परिहार करना चाहिए? मीठे वचन, कठोर वचन, सुख, संतोष। क्या? कठोर वचन परिहार करना चाहिए। ଆମକୁ ସବୁବେଳେ ମିଠା କଥା କହିବାର ଅଛି, ବୁଝିପାରିଲ? 17 ନମ୍ବର କ୍ୱେଶ୍ଚିନ୍, किसे श्रेष्ठ धन कहा गया है? କାହାକୁ ଶ୍ରେଷ୍ଠ ଧନ କୁହାଯାଏ? ଗଜଧନ, ବାଜିଧନ, ରତନ ଧନ, ସନ୍ତୋଷ ଧନ। किसे? संतोष धन को श्रेष्ठ धन कहा गया है। नेक्स्ट क्वेश्चन, क्वेश्चन नंबर 18, मीठे वचन से क्या उपजता है? सुख, दुख, बीमारी, अफवाहें। क्या उपजते हैं? सुख। मीठे वचन से सुख उपजता है। नेक्स्ट क्वेश्चन, क्वेश्चन नंबर 19, बरु का अर्थ है डैश। ବରୁର ଅର୍ଥ କ'ଣ? बल्कि, अथवा, तथापि, किंतु। ବରୁର ଅର୍ଥ କ'ଣ? बल्कि। ବରୁର ଅର୍ଥ बल्कि। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ବଶୀକରଣ ମନ୍ତ୍ର क्या है? ବଶୀକରଣର ଯେଉଁ ମନ୍ତ୍ର ସେଟା କ'ଣ? ମଧୁର ବଚନ ନା କଠୋର ବଚନ ନା କଡ଼ୱି ବଚନ ନା ଉଲ୍ଟି ବଚନ? क्या है? ମଧୁର ବଚନ। ଠିକ ଅଛି। ଆଉ ସମସ୍ତଙ୍କୁ ତମେ ବଶୀକରଣ କରିପାରିବ ନିଜ ମିଠା କଥା ଦ୍ୱାରା, ବୁଝିପାରିଲ? ତେଣୁ ସବୁବେଳେ ପିଲାମାନେ ମିଠା କଥା କହିବ। କାହାକୁ କେବେ ମାନେ ରାଗିକି କିଛି ଆଡ଼ୁ ସାଡ଼ୁ କହିଦେବନି, ସେଇ କଥାଟାକୁ ତମେ ଭଲରେ ବୁଝେଇକି କହିବ। 21 ନମ୍ବର କ୍ୱେଶ୍ଚିନ୍, कड़वी बातें कहाँ घाव करती है? शरीर पर, दिमाग पर, सिर पर, दिल पर। କଡ଼ବି କଥା କେଉଁଠି ଖଣ୍ଡିଆ କରେ, କେଉଁଠି କ୍ଷତି କରେ? ନା ଆମର ଦିଲ ପର, ଆମର ହୃଦୟ ଭିତରେ ସେ ଖଣ୍ଡିଆ କରିଦିଏ। ସେଥିପାଇଁ ସବୁବେଳେ ମିଠା କଥା କହିବ। रसना का अर्थ है डैश। हाथ, पाँव, जीभ, पैर। ରସନାର ଅର୍ଥ କ'ଣ? ଜିଭ। ରସନାର ଅର୍ଥ ଜିଭ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? शुद्ध रूप क्या है? शुद्ध रूप क्या है? परिणाम, वशीकरण, किसान, बाजी। शुद्ध रूप क्या है? ବଶୀକରଣ। ହେଲା, ବଶୀକରଣଟା ହେଉଛି ସବୁଠୁ ଶୁଦ୍ଧ ରୂପ ଏଇ ଚାରିଟା ଭିତରୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, परिणाम का अर्थ क्या है? ପରିଣାମର ଅର୍ଥ କ'ଣ? ପରିଣାମ, ପରିମାଣ, ପ୍ରତିଜ୍ଞା, କସମ। ପରିଣାମର ଅର୍ଥ ପରିଣାମ, ବୁଝିଲ? ପରିଣାମକୁ ପରିଣାମ କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25, हमें क्या छोड़ना चाहिए? कड़वी वचन, मधुर वचन, शिकायत, गाली। ଆମକୁ କ'ଣ ଛାଡ଼ିବାକୁ ପଡ଼ିବ? କଡ଼ବି ବଚନ। ଆମେ କଠୋର କଥା କହିବାନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 26, हमें क्या परिहार करना चाहिए? ପୁଣି ସେଇ କ୍ୱେଶ୍ଚିନ୍ଟା ରିପିଟ୍ କରୁଛି, ଦେଖ ତାର ଅପସନ୍ସ କ'ଣ ଦେଇଛି। ଆହାର, ନିଦ୍ରା, କଠୋର ବଚନ, ଭୋଜନ। ତ କ'ଣ ଆମକୁ ଛାଡ଼ିବା ପାଇଁ ପଡ଼ିବ? ନା ଆମକୁ କଠୋର ବଚନ ଛାଡ଼ିବା ପାଇଁ ପଡ଼ିବ। ବହୁତ ଇଜି ଅଛି ପିଲାମାନେ, ତମେମାନେ ପ୍ରିପାରେସନ୍ ତ ଚାଲୁ ରଖିଥିବ, ନିହାତି ଭାବରେ ତୁମକୁ ଏ କ୍ୱେଶ୍ଚିନ୍ ସବୁ ଆସୁଥିବ, ମୁଁ ଯାହା ମାନେ ଜାଣିପାରୁଛି। ତ 27 ନମ୍ବର କ୍ୱେଶ୍ଚିନ୍ସ, विचार करके क्या कहना चाहिए? ଆମକୁ ଭାବିକି କ'ଣ କହିବାକୁ ପଡ଼ିବ? ବାକ୍ୟ, ବଚନ, କାହାଣୀ, କଥା। କ'ଣ କହିବାକୁ ପଡ଼ିବ? ବଚନ। ଆମକୁ ସବୁବେଳେ ଭାବି ଚିନ୍ତି କଥା କହିବାକୁ ପଡ଼ିଥାଏ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 28, रामचरित मानस किसने लिखा है? ପୁଣି ସେ କ୍ୱେଶ୍ଚିନ୍ ରିପିଟ୍ କଲା। सूरदास, तुलसीदास, रामदास, भगवान दास। किसने लिखा है? तुलसीदास लिखा है। नेक्स्ट क्वेश्चन, क्वेश्चन नंबर 29, किससे सुख मिलता है? मित्रता से, व्यवहार से, मीठे वचनों से, सरलता से। କୋଉଠୁ ସୁଖ ମିଳେ ଆମକୁ? ଆମକୁ ସୁଖ ମିଳେ मीठे वचन से। ମିଠା କଥାରୁ ଆମକୁ ସୁଖ ମିଳିଥାଏ, ବୁଝିପାରିଲ? 30 ନମ୍ବର କ୍ୱେଶ୍ଚିନ୍, ବଶୀକରଣ ମନ୍ତ୍ର क्या है? ବଶୀକରଣ ମନ୍ତ୍ର କ'ଣ? ମଧୁର ବାଣୀ ନା କଟୁବାଣୀ ନା ଚଞ୍ଚଲ ବାଣୀ ନା କୋକିଲ ବାଣୀ? क्या है? ମଧୁର ବାଣୀ। ବଶୀକରଣ ମନ୍ତ୍ର ହେଉଛି ମିଠା କଥା, ବୁଝିପାରିଲ? 31 ନମ୍ବର, ଡ୍ୟାସ୍ ମିଠେ ବଚନାତେ। ଏଇଟା ତୁମକୁ ଗୋଟେ ପଦର ଗୋଟେ ଅଂଶ ପଚାରୁଛି, ତମେ ତାକୁ ଫିଲ୍ଅପ୍ କରିବ। ସୁର, ତୁଳସୀ, ରାହିମ, କବୀର। क्या? ତୁଳସୀ। ଠିକ୍ ଅଛି, ଯେହେତୁ ଏଇଟା ତୁଳସୀ ଦାସ ଲେଖିଛନ୍ତି, ତ ଅବଭିୟସଲି ତୁଳସୀ ହିଁ ହେବ। ଦେନ୍ ବିନୟ ପତ୍ରିକା ଡ୍ୟାସ୍ ଦ୍ୱାରା ରଚିତ। ବିନୟ ପତ୍ରିକା କିଏ ଲେଖିଛନ୍ତି? ସୁରଦାସ, ଗୌରଦାସ, ତୁଳସୀ ଦାସ, ନରହରି ଦାସ। କିଏ ଲେଖିଛନ୍ତି? ତୁଳସୀ ଦାସ। ଠିକ୍ ଅଛି, ତାର ଅପସନ୍ ହେବ 3। ତାପରେ ଯିବା 33 ନମ୍ବର କ୍ୱେଶ୍ଚିନ୍ସ ଆଡ଼କୁ। ରୋଷ ନ ଡ୍ୟାସ୍ ଖୋଲିଏ। ରାଗରେ କ'ଣ ଖୋଲିବନି କୁହାଯାଉଛି? ରସନା, କହନା, ହଂସନା, ଚୁର୍ନା। କ'ଣ ଖୋଲିବନି? ରସନା। ରସନା ଖୋଲିବନି। ରସନା ମାନେ କ'ଣ? ଜିଭ। ଠିକ୍ ଅଛି। ଦେନ୍ 34 ନମ୍ବର କ୍ୱେଶ୍ଚିନ୍, तुलसीदास का श्रेष्ठ धर्म ग्रंथ है ଡ୍ୟାସ୍। ତୁଳସୀଦାସଙ୍କର ଶ୍ରେଷ୍ଠ ଧର୍ମଗ୍ରନ୍ଥ କ'ଣ ଥିଲା? ହନୁମାନ ଚାଳିଶା, କବିତାବଳୀ, ମଧୁମଙ୍ଗଲ, ରାମଚରିତ ମାନସ। କ'ଣ ଥିଲା? ରାମଚରିତ ମାନସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 35, कठोर वचन त्यागना क्या है? कठोर वचन त्यागना क्या है? वशीकरण मंत्र, साधन मंत्र, दैविक मंत्र, तांत्रिक मंत्र। क्या है?
ଆମର ବଶୀକରଣ ମନ୍ତ୍ର, କଠୋର ବଚନକୁ ହରାଇବା ବାଲା ବଶୀକରଣ ମନ୍ତ୍ର ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 36। विचार करके क्या बोलना चाहिए? ଭାବି ଚିନ୍ତିକି କ'ଣ କହିବା ଜରୁରୀ? କ'ଣ କହିବା ଜରୁରୀ? ଭାବି ଚିନ୍ତିକି ଆମକୁ କ'ଣ କହିବା ଜରୁରୀ? कहानी, कविता, गल्प, वचन। क्या कहना चाहिए? ବଚନ। ସବୁବେଳେ ଭାବି ଚିନ୍ତିକି ଆମକୁ କଥା କହିବାର ଅଛି। ଦେନ୍ तुलसीदास का देहांत कब हुआ था? ତୁଳସୀଦାସ କେବେ ମରିଥିଲେ? 1488, 1633, 1360, 1533। କେବେ? 1633। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 38। सारे धन में श्रेष्ठ धन क्या है? घर द्वार, रुपए पैसे, जमीन जायदाद, संतोष धन। ସବୁ ଧନରୁ କୋଉଟା ଶ୍ରେଷ୍ଠ ଧନ? ସନ୍ତୋଷ ଧନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 39। कवि ने संतोष की तुलना किससे की है? କବି ସନ୍ତୋଷର ତୁଳନା କାହା ସହିତ କରିଛନ୍ତି? ସୁଖ, ଧନ, ମଧୁରବାଣୀ, ରତ୍ନ। କ'ଣ ସହିତ? ଅବଭିୟସଲି ଆମର କ'ଣ ସୁଖ ସହିତ କରିଛନ୍ତି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 40, ଆଉ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ସେ ଟପିକ୍ର। तुलसीदास किस भाषा में लिखते थे? मगधी, अवधि और ब्रज, मैथिली और खड़ी बोली। ତୁଳସୀଦାସ କେଉଁ ଭାଷାରେ ଲେଖୁଥିଲେ ନା ଆମର ଅବଧି और ବ୍ରଜ ଭାଷାରେ ସେ ଲେଖୁଥିଲେ। ଠିକ୍ ଅଛି। ତ ଆଶା କରୁଛି ପିଲାମାନେ, ତମେମାନେ 40ଟା କ୍ୱେଶ୍ଚିନ୍ସ ତମେମାନେ ବହୁତ ହି ଭଲସେ ଆଟେଣ୍ଡ କରିଥିବ। ଆଉ ହଁ, କାହା କିଏ କେତେ ମାର୍କ ସିକ୍ୟୋର କଲ, ନିହାତି ଭାବେ କମେଣ୍ଟରେ ମୋତେ ଜଣେଇବ। ଠିକ୍ ଅଛି। ଏମିତି ଆମ ବହୁତ ସର୍ଟ ଡ୍ୟୁରେସନ୍ରେ ଆମେ ବହୁତ ସାରା MCQ discussion କରିବା। ତ ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିବ, ଯାହାଦ୍ୱାରା ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଠିକ୍ ଅଛି। ତ ପୁଣି ଥରେ ତୁମମାନଙ୍କ ପାଇଁ ଆଉ ଗୋଟେ ଟପିକ୍ର MCQ ସହିତ ପୁଣି ନେଇ ଆସିବି ଭିଡ଼ିଓ। ତ ସେଥି ପର୍ଯ୍ୟନ୍ତ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ଆଉ ଥରେ ସବସ୍କ୍ରାଇବ୍ କରିକି ରଖିବ କହୁଛି, ତୁମକୁ ରିକ୍ୱେଷ୍ଟ କରୁଛି ପିଲାମାନେ। ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ ଭିଡ଼ିଓଟା ହେଲା। ତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଠିକ୍ ଅଛି। ସୋ thank you all. Jay Jagannath.